ପୁନଶ୍ଚ ଫୁଟିଲା ଗୁଳି ସୁନ୍ଦରଗଡ଼ରେ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ଅନୁମାନ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁନ୍ଦରଗଡ଼ରେ ପୁଣି ଥରେ ଫୁଟିଛି ଗୁଳି। ଗୁରୁତର ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୁନ୍ଦରଗଡ଼ରେ ପୁଣି ଥରେ ଗୁଳି ଫୁଟିଥିବାରୁ ଏନେଇ ସାରା ଅଞ୍ଚଳରେ ଚହଳ ପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଭସ୍ମା ଥାନା ଅନ୍ତର୍ଗତ ସର୍ଦ୍ଦାପାଲି ନିକଟସ୍ଥ ଦଲ୍ଲିପାଲିର ଜଣେ ଯୁବକ ଗୁଳିମାଡ଼ର ଶିକାର ହୋଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଯୁବକ ହେଲେ ସୁରଜ ପଟେଲ। ସୁରଜ ଅପରାହ୍ନ ପ୍ରାୟ 4ଟା ସମୟରେ ଦଲ୍ଲିପାଲି ନିକଟ ବରବଗା ଆସ୍ପଣ୍ଡ ପାଖ ଏକ ଅଫିସରେ ବସିଥିବା ବେଳେ 8ଟି ବାଇକ୍ରେ 20 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ। ଦୁର୍ବୃତ୍ତମାନେ ସୁରଜକୁ ପ୍ରଥମେ ବିଧା ଗୋଇଠା ମାରିଥିଲେ, ପରେ ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ସେ ମୁଣ୍ଡ ବୁଲାଇ ଦେବାରୁ ଗୁଳି ତାଙ୍କ କାନ ପାଖ ଦେଇ ଚାଲିଯାଇଥିଲା। ପରେ ଆଉ ଥରେ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏଭଳି ଘଟଣାକୁ ନେଇ ସାରା ଅଞ୍ଚଳରେ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସୁନ୍ଦରଗଡ଼ରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।